Hello guys, welcome back to my YouTube channel. ଆଜି ଆମେ ବୁଲିବା ପାଇଁ ଯିବା ଆମ ସୂର୍ଯ୍ୟମୁଖୀ ବାଡ଼। ଆମ ଗାଁରେ କେମିତି ସୂର୍ଯ୍ୟମୁଖୀ କରାଯାଇଛି, ତ ଚାଲ ଦେଖିବା କେମିତି କ'ଣ ହେଇଛି ସୂର୍ଯ୍ୟମୁଖୀ। ଚାଲ, ମୁଁ ଏବେ ଚାଲି ଚାଲି ବାହାରିଲି। ଇଆଡ଼େ ଦେଖିପାରୁଥିବ, ପହଞ୍ଚିଗଲୁ ସୂର୍ଯ୍ୟମୁଖୀ। ଏଇଟା ସବୁ ସୂର୍ଯ୍ୟମୁଖୀ କରାଯାଇଛି। ଏଇ ଗଛରେ ମଉଳ ପଡ଼ୁଛି, ମଉଳ ଏବେ ତ ପଡ଼ିନି, ସକାଳେ ଏକା ପଡ଼ିଥାଉଛି ବୋଧେ, ମୁଁ ତ ଦେଖିନି। ଆଉ ସିଆଡ଼େ ଯିବା, ସୂର୍ଯ୍ୟମୁଖୀ ଦେଖିବା, ଆଉ କ'ଣ କ'ଣ ପନିପରିବା ଲଗା ହେଇଛି ସବୁ ଦେଖିବା। ଫାଇନାଲି ସୂର୍ଯ୍ୟମୁଖୀ ବାଡ଼ ପହଞ୍ଚିଗଲି। ଏବେ ବାଡ଼ ଭିତରକୁ ଏଣ୍ଟ୍ରି କରିବା। ଇଆଡ଼େ ବାଟ ତ ଟିକେ ଦେଖାଯାଉନି ତ, ମୁଁ ସାଇଡ଼ରେ ପୁରା ପାରି ହେଇଗଲି। ଏଇଟା ହେଉଛି, ଏଇଠି ଟମାଟୋ କରାଯାଇଛି। ଚାଲ ଆଗକୁ ଯିବା। ଟମାଟୋ ତ କିଛି ପାଚିନି ବୋଧେ, ଖାଲି କଞ୍ଚା ଅଛି। ଏବେ ଇଆଡ଼େ ଲଗା ହେଇଛି ଆମର ଝୁଡ଼ୁଙ୍ଗ। ଏ ଟମାଟୋ ତୋଳା ହେଇଛି, ଦେଖିପାରୁଛ। ଏଇଟା ହେଉଛି ଟମାଟୋ। ଆପଣମାନେ ତ କେବେ ଦେଖିନଥିବେ। ଚାଲ, ଏଇଟା ଝୁଡ଼ୁଙ୍ଗ ଆମ ପଟେ ଏମିତି ଲଗାଯାଏ। ମକା ମଝିରେ ମଝିରେ ଲଗା ହେଇଛି। ସିଆଡ଼େ କଦଳୀ ଲଗା ହେଇଛି। ଚାଲ ଯିବା, ଦେଖିବା କଦଳୀ ବି କେମିତି ହେଇଛି କ'ଣ। ଝୁଡ଼ୁଙ୍ଗ ହେଇନି ବୋଧେ, ଇଆଡ଼େ କିଛି ଝୁଡ଼ୁଙ୍ଗ ହେଇନି। ବହୁତ ଦିନ ପରେ ଗାଁକୁ ଆସିଲି। ଗାଁରେ କିଛି ବ୍ଲଗ୍ ଗୋଟେ ବନେଇ ନଥିଲି। ଏଇଟା ମୋର ଗାଁରେ ଫାଷ୍ଟ ବ୍ଲଗ୍। ଝୁଡ଼ୁଙ୍ଗ ଗୋଟେ ତୋଳିବା। ଆପଣ ଖାଇବେ କି? ମୁଁ ଖାଉଛି, ଆପଣ ତ କେବେ ଖାଇନଥିବେ। ଇଆଡ଼େ ବୁଲି ବୁଲି ଫାଇନାଲି ପହଞ୍ଚିଗଲୁ କଦଳୀ ବାଡ଼। ଚାଲ, କଦଳୀ ବାଡ଼ ଭିତରକୁ ଯିବା। ଏଇଠି ମୂଷା ଘର କରିଛନ୍ତି ବୋଧେ। ଏବେ ତ କିଛି କଦଳୀ ହେଇନି, ଛୋଟିଆ ଛୋଟିଆ ହେଇଛି। ଇଆଡ଼େ କଦଳୀ ଯାକ ସବୁ ଛୋଟିଆ ଛୋଟିଆ ହେଇଛି। ଇଆଡ଼େ ମଧ୍ୟ ଚାଷ କରାଯାଇଛି, ଦେଖୁଛ। ଇଆଡ଼େ ଚଣା କରାହେଇଛି, ଚଣା ପୁରା ଦୂରେ ଦୂରେ ଲଗାଇଛି। ଇଆଡ଼େ ଟମାଟ ଆଉ ସିଆଡ଼େ ଝୁଡ଼ୁଙ୍ଗ ମଧ୍ୟ କରାଯାଇଛି। କିନ୍ତୁ ଆମେ ଇଆଡ଼େ ଯିବା, କାହିଁକିନା ସେପଟେ କିଛି ରାସ୍ତା ନାହିଁ। ଏଇଠି ଭେଣ୍ଡି ଲଗା ହେଇଛି ବୋଧେ, ଦେଖା ତ ଯାଉନି, ଛୋଟିଆ ଛୋଟିଆ ଗଛ ହେଇଛି। ଏଇଠି ଆଉ ଥରେ ଟମାଟ ଦେଖିବାକୁ ମିଳିଲା। ଏଇ ବର୍ଷ ଖାଲି ଟମାଟୋ ସବୁପଟେ ଲଗା ହେଇଛି ବୋଧେ। ଏଠିର ଗଛ ଯାକ ପୁରା ମରି ଯାଉଛନ୍ତି, କାହିଁକିନା ସଫିସିଏଣ୍ଟ ମିଳୁନାହିଁ। लेकिन एक सेकंड, ये क्या है? ଏଇଠି ଗୋଟିଏ ବାଇଗଣ ଗଛ ମଧ୍ୟ ମିଳିଯାଇଛି। ଇଆଡ଼େ ସବୁ ସୂର୍ଯ୍ୟମୁଖୀ ଲଗା ହେଇଛି ଇଆଡ଼େ। ଏଇଟା ହଉଛି ଆମ ଗାଁ ଚାଷ ସୂର୍ଯ୍ୟମୁଖୀ। ଆଉ ସେଇখাନେ ସବୁ ସେଇଠି ଜନା ଲଗା ହେଇଛି, କିନ୍ତୁ ପାଖକୁ ଯାଇ ହେବ ନାହିଁ, କାହିଁକି ହେଲେ ରାସ୍ତା ତ ନାହିଁ। ଇଆଡ଼େ ଗଲେ ହବ କିନ୍ତୁ ଯେ, ଚାଲ ଟ୍ରାଏ କରିବା। ସବୁ ସେ ଲାଷ୍ଟ ଯାଏଁ ଲଗା ହେଇଛି। ଇଆଡ଼େ ବୁଲିକି ପଳେଇ ଆଇଲୁ।
ଇଆଡ଼େ ସବୁ ସୂର୍ଯ୍ୟମୁଖୀ ଲଗା ହେଇଛି। ଏଇଟା କ'ଣ ପାଇଁ ବାଡ଼ି ମଝିରେ ଅଛି, ସାଙ୍ଗମାନେ ସବୁ କମେଣ୍ଟ କରିବ। ସୂର୍ଯ୍ୟମୁଖୀ ବାଡ଼ ବୁଲି ସାରିଲା ପରେ ବହୁତ ମଜା ଲାଗୁଛି। ଏତିକିରେ ଗାଇସ୍, ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ଗୋଟେ କରିଦେବେ। ଏତିକିରେ ମୁଁ ବ୍ଲଗ୍ଟା ଅଫ୍ କରୁଛି। ଟାଟା।